ଜୁନ୍ 2026ରେ ବାଂଲାଦେଶ ସାଧାରଣ ନିର୍ବାଚନ। ଆହୁରି ବର୍ଷ ଯାଏଁ ଅନ୍ତରୀଣ ସରକାରର ମୁଖ୍ୟ ରହିବେ ମହମ୍ମଦ ୟୁନୁସ୍। ଗତ ଅଗଷ୍ଟ ମାସରୁ କାମଚଳା ସରକାରର ମୁଖ୍ୟ ପରାମର୍ଶଦାତା ଥିବା ନୋବେଲ ପୁରସ୍କାର ବିଜେତା ମହମ୍ମଦ ୟୁନୁସ୍ ଆହୁରି ବର୍ଷ ଯାଏଁ ପଦବୀରେ ରହିବେ। ଶୀଘ୍ର ନିର୍ବାଚନ ପାଇଁ ସବୁ ରାଜନୈତିକ ଦଳର ଦାବି ସତ୍ତ୍ୱେ ମଧ୍ୟ ଏଥିପାଇଁ ପ୍ରସ୍ତୁତ ନାହାନ୍ତି ଅନ୍ତରୀଣ ସରକାର। ତମାମ ରାଜନୈତିକ ଦଳଙ୍କ ସହ ତାଳ ମିଳାଇଛନ୍ତି ସେନା ମୁଖ୍ୟ ଜେନେରାଲ ୱାକର ଉଜ୍ ଜମାନ। ସେ ମଧ୍ୟ ଶୀଘ୍ର ନିର୍ବାଚନ ସହ ସାଧାରଣ ଜନତାଙ୍କ ଦ୍ୱାରା ନିର୍ବାଚିତ ସରକାର ସପକ୍ଷରେ ଜୋର ଦେଇଥିଲେ। ମାତ୍ର ଦେଶର ପରିସ୍ଥିତି ଏବେ ନିର୍ବାଚନ ପାଇଁ ଅନୁକୂଳ ନଥିବା ଦର୍ଶାଇ ୟୁନୁସ୍ ସରକାର ଏହାକୁ ଘୁଞ୍ଚାଇ ଦେଇଛନ୍ତି। ଅନ୍ୟପକ୍ଷରେ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସାଧାରଣ ନିର୍ବାଚନ ଶେଷ କରିବାକୁ ବାଂଲା ନ୍ୟାସନାଲ ପାର୍ଟି ଦାବି କରିଛି। ଶେଖ ହସିନାଙ୍କ ବିରୋଧୀ ଥିବା ଏହି ଦଳ ସାଧାରଣ ଆକ୍ରୋଶରୁ ଫାଇଦା ନେବାକୁ ଆଶା ରଖିଛି। ଏହାସହ ପୂର୍ବତନ ପ୍ରଧାନମନ୍ତ୍ରୀ ଖଲିଦା ଜିଆଙ୍କ ଉପରୁ ବିଭିନ୍ନ ମାମଲା ପ୍ରତ୍ୟାହାର ପରେ ଦେଶକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏଭଳି ସ୍ଥିତିରେ ସାଧାରଣ ନିର୍ବାଚନ ଆଗାମୀ ବର୍ଷ ହେବାକୁ ସମସ୍ତ ରାଜନୈତିକ ଦଳ ଏକ ସ୍ୱରରେ ଦାବି କରିଛନ୍ତି। ବାଂଲାଦେଶ ଅନ୍ତରୀଣ ସରକାରର ଦାୟିତ୍ୱ ନେବା ପରଠୁ ମହମ୍ମଦ ୟୁନୁସ୍ ଭାରତ ବିରୋଧୀ ମନୋଭାବ ପୋଷଣ କରିଆସୁଛନ୍ତି। ସେଥିପାଇଁ ୟୁନୁସ୍ ତାଙ୍କର କାର୍ଯ୍ୟକାଳ ମଧ୍ୟରେ ଚାଇନା ଓ ପାକିସ୍ତାନ ସହ ସମ୍ପର୍କ ବୃଦ୍ଧି କରିବାକୁ ଚେଷ୍ଟାରେ ଅଛନ୍ତି। ନିର୍ବାଚନ ଘୁଞ୍ଚାଇ ଏହି ଦୁଇ ଦେଶ ସହ ବହୁ ପ୍ରତିରକ୍ଷା ଚୁକ୍ତି ସହ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷରିତ କରିବାକୁ ସେ ଚାହୁଁଛନ୍ତି। ଏହାଦ୍ୱାରା ଶେଖ ହସିନାଙ୍କ ସରକାରର ପତନରେ ମୁଖ୍ୟ ଭୂମିକା ନେଇଥିବା ଛାତ୍ର ସମାଜକୁ ପ୍ରଭାବିତ କରିବାକୁ ଲକ୍ଷ୍ୟ ରଖିଛନ୍ତି ଅନ୍ତରୀଣ ସରକାର, ଯାହାଫଳରେ ସାଧାରଣ ନିର୍ବାଚନ ସମୟରେ ସେ ଏକ ନିର୍ଣ୍ଣାୟକ ଭୂମିକା ନେଇପାରିବେ ବୋଲି ଆଶା ରଖିଛନ୍ତି। Bureau report, Kanak news.